ଦର୍ଶକ ବନ୍ଧୁ, ଦେବଗଡ ବିଗାଡିବ ଭାରତୀୟ ଜନତା ପାର୍ଟିର ଗଣିତ। ଲଗାତାର ଭାବରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଦେବଗଡ଼କୁ ଦଖଲ କରୁଛି। ସୁବାସ ପାଣିଗ୍ରାହୀ ସେଠି ବିଧାୟକ ଅଛନ୍ତି, କିନ୍ତୁ 2024 ରାଜନୀତିର ରୋଚକ ଦୃଶ୍ୟ ଦେଖିପାରେ ଦେବଗଡ଼ ବା ଦେବଗଡ଼ବାସୀ ସେଭଳି କିଛି ରାୟ ଦେଇପାରନ୍ତି। ଏ ପ୍ରସଙ୍ଗଟି କାହିଁକି ସାମ୍ନାକୁ ଆସିଛି? ସୁବାସ ପାଣିଗ୍ରାହୀଙ୍କର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପାଇଁ ସମାଲୋଚିତ ହୋଇଛନ୍ତି, କେତେବେଳେ ପାଚେରୀ ଭାଙ୍ଗିବାର କଥା କୁହନ୍ତୁ, ଏବଂ ତାଙ୍କୁ ଯିଏ ଲଗାତାର ଭାବରେ କାଉଣ୍ଟର କରୁଥିଲେ ରାଣୀ ଅରୁନ୍ଧତୀ ଦେବୀ, ସେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯୋଦ୍ଧା ହୋଇଛନ୍ତି। ଭିଜୁଆଲ ମୁଁ ଦେଖିବା ପାଇଁ ଚାହିଁବି, ଗତକାଲି ସେ ମିଶିଥିଲେ ବିଜୁ ଜନତା ଦଳରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇଥିଲେ। ଆଉ ସେ ଆଶୀର୍ବାଦ ନେଇଥିବା ପରେ ଗୋଟିଏ ଦିନରେ ସେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ। ବିଜୁ ଜନତା ଦଳରେ ମିଶିବା ଆଉ ଗୋଟେ ଦିନ ଭିତରେ ଟିକେଟ ପାଇବା, ଇଏ ମଧ୍ୟ ଗୋଟେ ବଡ଼ ଉଲ୍ଲେଖନୀୟ କାମ। ଏବେ ଆସିବି ପ୍ରାର୍ଥୀଙ୍କର ପ୍ରସଙ୍ଗକୁ। ଦେବଗଡ଼ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅଙ୍କର କଥା ଆମେ କହୁଛେ, ଆପଣ ଦେଖନ୍ତୁ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି, ଯିଏ ଷ୍ଟାଣ୍ଡିଂ ଏମଏଲଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସୁବାସ ପାଣିଗ୍ରାହୀ, ସେ ହେଉଛନ୍ତି ପ୍ରାର୍ଥୀ ବିଜେପିରୁ, ଆଉ ସେମ୍ ହେମ୍ବ୍ରମ ସେ କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି। ଇଏ ହେଉଛି ଦେବଗଡ଼ର ଯେଉଁ ଲଢ଼େଇ ବା ଭର୍ସେସର ଚିତ୍ର, ତିନି ପ୍ରମୁଖ ରାଜନୈତିକ ଦଳରୁ ଏମାନେ ହେଉଛନ୍ତି ପ୍ରାର୍ଥୀ, କିନ୍ତୁ କେତେ ପ୍ରାର୍ଥୀ ନାମାଙ୍କନ କରିବେ ତାପରେ ନଜର ରହିବ। କିନ୍ତୁ ଦେବଗଡ଼ ଆସନ ଉପରେ ଟିକେ ମୁଁ ଆପଣଙ୍କୁ ଡିଟେଲ୍ସ କହିବା ପାଇଁ ଚାହିଁବି। ଯଦି ଦେବଗଡ଼ ବିଧାନସଭା କ୍ଷେତ୍ରର ଯୁଦ୍ଧକୁ ଆପଣ ଦେଖିବେ, ଦେବଗଡ଼ର ଲଢ଼େଇକୁ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଦେବଗଡ଼ ଆସନର ଚିତ୍ର ବା ଦେବଗଡ଼ ଆସନର ଡିଟେଲ୍ସ ଆପଣ ଜାଣିବେ ଯଦି, ଇଏ ତ ଦେବଗଡ଼ ବିଧାନସଭା ଆସନ ଆର ମ୍ୟାପକୁ ଆପଣ ଦେଖନ୍ତୁ, ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଦେବଗଡ଼ ବିଧାନସଭା ଆସନଟି ରହିଛି। ଯଦି ଦେବଗଡ଼ ଆସନକୁ ଆପଣ ଦେଖିବେ, ଏଥିରେ ଦେବଗଡ଼ ଅଛି, ତିଲେଇବଣି, ବାରକୋଟ, ରିଆମାଳ, ଏଇ ଯୋଉ ବ୍ଲକକୁ ନେଇକି ଗଠିତ ହେଇଛି ଏ ଦେବଗଡ଼। ବର୍ତ୍ତମାନ ସମୟରେ ଏ ଆସନରୁ ବିଧାୟକ ଅଛନ୍ତି ବିଜେପିର ସୁବାସ ପାଣିଗ୍ରାହୀ। ମୁଁ ଯେମିତି କହୁଥିଲି, ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇକି ଚର୍ଚ୍ଚିତ ସେ ଅଛନ୍ତି। ଏଥର ବି ବିଜେପିର ଯୋଦ୍ଧା ହେଇଛନ୍ତି ସେଇ ସୁବାସ ପାଣିଗ୍ରାହୀ। ପ୍ରାର୍ଥୀ ବଦଳେଇଛନ୍ତି ବିଜେଡି ଆଉ କଂଗ୍ରେସ। ବିଜେଡି ପ୍ରାର୍ଥୀ ବଦଳେଇଛି ଆଉ କଂଗ୍ରେସ ପ୍ରାର୍ଥୀ ବଦଳେଇଛି। ମଙ୍ଗଳବାର ଦଳରେ ମିଶିଥିବା ଅରୁନ୍ଧତୀ କୁମାରୀ ଦେବୀଙ୍କୁ ବିଜୁ ଜନତା ଦଳ ଏଠୁ ଯୋଦ୍ଧା କରିଛି। 2014ର ଯୋଦ୍ଧା ସେମ୍ ହେମ୍ବ୍ରମକୁ 2024ରେ କଂଗ୍ରେସ ଭରସା କରିଛି ଏବଂ 2000 ଏବଂ 2019 ମସିହାକୁ ମିଶାଇ ବିଜେପିର ସୁବାସ ଏଠୁ ଦୁଇଥର ବିଧାୟକ ହେଇସାରିଲେଣି। 2009ରେ ବିଜେଡିରୁ ସଞ୍ଜୀବ ପ୍ରଧାନ ଏଠି ଜିତିଥିଲେ, କିନ୍ତୁ 2000 ଯଦି ଅନ୍ୟ ସମୟରେ ଦେଖିବେ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଏଠି 2004 ଆଉ 14ରୁ ଜିତିଥିଲେ। ସେ 4ରେ କଂଗ୍ରେସର, 2014ରେ ଭାରତୀୟ ଜନତା ପାର୍ଟିରୁ ମିଶିଥିଲେ। ବର୍ତ୍ତମାନ ସେ ସମ୍ବଲପୁରର ସାଂସଦ ଅଛନ୍ତି। ଆଉ ତାଙ୍କର ପତ୍ନୀ ଯେତେବେଳେ ବିଜୁ ଜନତା ଦଳର ଏଥର ଯୋଦ୍ଧା ହେଉଛନ୍ତି, ବିଜୁ ଜନତା ଦଳର ଭରସା ଅଧିକ। 2019ରେ 7106 ଖଣ୍ଡ ଭୋଟରେ ସୁବାସ ପାଣିଗ୍ରାହୀ ଏଠି ଜିତିଥିଲେ। ବିଜେଡିର ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସେଠି 67,249 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସରୁ ଉମାଶଙ୍କର ସାହୁ ଲଢ଼ି 27,000ରୁ ଉର୍ଦ୍ଧ୍ୱ ଭୋଟ ଏଠୁ ପାଇଥିଲେ। ଇଏ ଦେବଗଡ଼ ଆସନର ଚିତ୍ରକୁ ଯଦି ଆପଣ ଦେଖିବେ ବା ବିଧାନସଭା ଆସନକୁ ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ଯେତେବେଳେ ନୀତେଶ ଗଙ୍ଗଦେବଙ୍କର କଥା କହୁଛେ, ନୀତେଶ ଗଙ୍ଗଦେବ ଏଠି ବିଧାୟକ ହେଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ସୁବାସ ପାଣିଗ୍ରାହୀ 2000 ମସିହାରେ ଏଠି ଭାରତୀୟ ଜନତା ପାର୍ଟିରୁ ଜିତିଥିଲେ, 2019ରେ ସେ ମଧ୍ୟ ଜିତୁଛନ୍ତି। ନୀତେଶ ଗଙ୍ଗଦେବ 2004ରେ କଂଗ୍ରେସରୁ ଜିତିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ 2009ରେ ସଞ୍ଜୀବ ପ୍ରଧାନ ଏଠି ଜିତିଥିଲେ। ଆପଣ ଦେଖନ୍ତୁ ଚିତ୍ର, ମୁଁ ଦେବଗଡ଼ର 19 ଫଳାଫଳକୁ ଦେଖାଉଛି। ବିଜୁ ଜନତା ଦଳ 67,249 ଭୋଟ ପାଇଥିଲା, 37.56%ର ଭୋଟ ସେୟାର। ଭାରତୀୟ ଜନତା ପାର୍ଟି 74,355 ଭୋଟ ପାଇଥିଲା, ଯୋଉଟା 41.52%ର ଭୋଟ ସେୟାର। ଆଉ କଂଗ୍ରେସ ସେଠି 27,426 ଖଣ୍ଡ ଭୋଟ ପାଇଥିଲା, ଯୋଉଟା 15.32%ର ଭୋଟ ସେୟାର। ଭୋଟ ସେୟାର ଦୃଷ୍ଟିକୋଣରୁ ଯଦି ଦେଖିବେ, ପାଖାପାଖି 4% ଆଗରେ ରହିଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ। କ'ଣ ଏଥର ରାଣୀ ଅରୁନ୍ଧତୀ ଦେବୀ ମ୍ୟାଜିକ୍ କରିପାରିବେ କି, କିମିଆ କରିପାରିବେ କି? ଯେତେବେଳେ ତାଙ୍କର ପରିବାର ଭାରତୀୟ ଜନତା ପାର୍ଟି ଥିଲା, ସେ ଆସିକି ବିଜୁ ଜନତା ଦଳରୁ ମିଶୁଛନ୍ତି, ଲଢୁଛନ୍ତି ବା ଲଢ଼ିବାକୁ ଯାଉଛନ୍ତି, କିଭଳି ଭାବରେ ତାଙ୍କୁ ସେଠି ଗ୍ରହଣ କରାଯିବ? ବ୍ରିଜେଶ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଜେଶ, ରାଣୁ ଅରୁନ୍ଧତୀ ଦେବୀ ମିଶିବା ଆଉ ଗୋଟିଏ ଦିନରେ ବିଜୁ ଜନତା ଦଳର ଟିକେଟ ମଧ୍ୟ ପାଇବା, ଦେବଗଡ଼ର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଇଏ ଯାହା ଯୋଉ ରାଜନୈତିକ ଚିତ୍ର ଦେବଗଡ଼ରେ ସୃଷ୍ଟି ହେଉଛି, ରାଜନୈତିକ ବାତାବରଣ ଯାହା ଦେଖାଯାଇଛି, ଯେତେବେଳେ ଆଜି ରାଣୀ ଅରୁନ୍ଧତୀଙ୍କ ନାମ ଯେତେବେଳେ ଦଳ ଘୋଷଣା କରିଛି, ବିଜେଡି ପକ୍ଷରୁ ଯେତେବେଳେ ଘୋଷଣା ହେଇଛି, ଏଠିକାର ରାଜନୈତିକ ପାରା ଖରା ଠାରୁ ମଧ୍ୟ ଆହୁରି ଅଧିକ ଚଢିଛି। ବର୍ତ୍ତମାନ ଚର୍ଚ୍ଚା ସବୁଠି ଲାଗି ରହିଛି। ଦେଖନ୍ତୁ, ଯିଏକି ରାଣୀ ଅରୁନ୍ଧତୀଙ୍କ ସ୍ୱାମୀ ଥିଲେ ପତ୍ନୀ ରାଜା ନୀତେଶ ଗଙ୍ଗଦେବ, ସମ୍ବଲପୁର ଲୋକସଭା ଆସନର ସାଂସଦ ବର୍ତ୍ତମାନ ରହିଛନ୍ତି। ତାଙ୍କ ଭରସାରେ ବିଜେପି ଗତ ନିର୍ବାଚନରେ ବିଜୟୀ ହୋଇଥିଲା ଏବଂ ସେ ଯୋଉ ଭୋଟର ପରସେଣ୍ଟେଜ ପ୍ରତିଶତ ମଧ୍ୟ ବଢିଥିଲା। କିନ୍ତୁ ଦେଖନ୍ତୁ, ଏବେ ଯେତେବେଳେ ରାଣୀ ଅରୁନ୍ଧତୀ ବିଜେପିର ବିଭିନ୍ନ ସମୟରେ ବିଜେପି ତାଙ୍କ ସ୍ୱାମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ଆସୁଥିଲେ। ବିଭିନ୍ନ ସମୟରେ ଯୋଉ ସ୍ଥାନୀୟ ବିଧାୟକ ସୁଭାଷ ପାଣିଗ୍ରାହୀ ଅଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟଶୈଳୀକୁ ବିରୋଧ କରି ସେ ଚର୍ଚ୍ଚାରେ ରହିଥିଲେ କିଛି ଦିନ ପୂର୍ବରୁ। ଏବଂ ୟାକୁ ନେଇକି ଦଳ ମଧ୍ୟରେ, ବିଜେପି ଦଳ ମଧ୍ୟରେ ଅସନ୍ତୋଷ ରହିଥିଲେ ମଧ୍ୟ ସେମାନେ ରାଜ ପରିବାରକୁ ମୁହଁ ଖୋଲି ପାରୁନଥିଲେ, କାହିଁକି ଯାହା ରାଜ ପରିବାରର ଦେବଗଡ଼ ରାଜନୀତିରେ ପ୍ରଭାବ ଆଜି ମଧ୍ୟ ରହିଛି କିଛିକାଂଶରେ, ଯୋଉଥିପାଇଁ କି ବିଜେପି ମୁହଁ ବନ୍ଦ କରି ରଖିଥିଲା। ଏବଂ ଯେତେବେଳେ ରାଣୀ ଯାହା କିଛି ଅଭିଯୋଗ କରୁଥିଲେ, ତାକୁ ଚୁପଚାପ ସହି ଆସୁଥିଲା। ଏବଂ ଦେଖନ୍ତୁ, ଆଜି ଯେତେବେଳେ ରାଣୀଙ୍କ ନାମ ଖୋଲାଖୋଲି ଘୋଷଣା ହେଇଯାଇଛି, ଏବେ ବିଜେପି ପାଇଁ ଚିନ୍ତାର କାରଣ ଇଏ ସାଜିଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ଲୋକସଭା ଆସନରୁ ଯେତେବେଳେ ସେ ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ ସିଏ ବି ଆଶା ରଖିଥିଲେ ଦେବଗଡ଼ ବିଧାନସଭା ଆସନରୁ ଭୋଟ ବ୍ୟବଧାନ ଅଧିକ କରିକି ସେ ବିଜୟୀ ହେବାର ଯୋଉ ସ୍ୱପ୍ନ ଦେଖୁଥିଲେ, ଏବେ ଏଇ ମୁଖ୍ୟତଃ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱପ୍ନରେ ବ୍ରେକ୍ ଦେବା ପାଇଁ ରାଣୀ।
ନିଶ୍ଚିତ ଭାବରେ ବଡ଼ କଥା ଆପଣ କହିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଆସିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଆମେ ଦେଖୁଛୁ ରାଣୀଙ୍କୁ, ଅରୁନ୍ଧତୀ ଦେବୀଙ୍କୁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ମଧ୍ୟ ଆକ୍ୟୁଜ କରୁଛନ୍ତି, ତାଙ୍କ ସ୍ୱାମୀଙ୍କୁ ଅଣଦେଖା କରାଯାଉଥିଲା ଏଇଥିପାଇଁ ଯେ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବେ ବୋଲି। ଏବଂ ଅନେକ ସମୟରେ ସୁଭାଷ ପାଣିଗ୍ରାହୀଙ୍କୁ ସମାଲୋଚନା କରୁଥିଲେ ତାଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପାଇଁ, ଯେଉଁଗୁଡ଼ିକ ଜନବିରୋଧୀ ଥିଲା ବୋଲି ମଧ୍ୟ ସେ କହୁଥିଲେ। ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଖେଳ ବିଗିଡ଼ିବ କି ସେଠି? ଏବଂ ଲମ୍ବା ସମୟ ଧରି ଭିନ୍ନ ଭିନ୍ନ ସମୟରେ ସେଠି ଦଖଲ କରିବା ଦେବଗଡ଼ ଆସନକୁ, ଏବଂ ବର୍ତ୍ତମାନ ସମୟରେ 2024ର ଅଙ୍କ ତାଙ୍କ ପାଇଁ ମହଙ୍ଗା ପଡ଼ିବ କି? ଏ ଚିତ୍ର ନିଶ୍ଚିତ ଭାବରେ ନଜର ରହିବ ଯେତେବେଳେ ନିର୍ବାଚନ ବ୍ୟାଲେଟ ଭୋଟ ପଡ଼ିବ, ଯେତେବେଳେ ଇଭିଏମ୍ରେ ଆଉ ରେଜଲ୍ଟ ଆସିବ, କିଭଳି ଭାବରେ ବିଜୁ ଜନତା ଦଳ ଅରୁନ୍ଧତୀ ଦେବୀଙ୍କୁ ଦଳରେ ମିଶାଇ ଫାଇଦାମନ୍ଦ ହେଉଛି ବା ଲାଭ ପାଉଛି, ଦେବଗଡ଼ର ରାଜନୀତି କିଭଳି ଭାବରେ ରାଣୀ ଅରୁନ୍ଧତୀ ଦେବୀଙ୍କୁ ନେଇକି ପ୍ରଭାବିତ ହେଉଛି ଶାସକ ଦଳର ପ୍ରାର୍ଥୀ ହିସାବରେ। ଧନ୍ୟବାଦ ବ୍ରିଜେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବ୍ରିଜେଶ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।